ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମ ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠରେ ବର୍ତ୍ତମାନ ଚାଲିଛି ଜାଗର ଯାତ୍ରା। ତ ଏଇ ଜାଗର ଯାତ୍ରାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବେ। ଆଜି ଅପରାହ୍ନ ଠିକ୍ 4:20 ସମୟରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ସାହାଯ୍ୟରେ ଏହି ପାଣ୍ଡରଶୀଳ ଅସ୍ଥାୟୀ ହେଲିପ୍ୟାଡ଼ରେ ଅବତରଣ କଲା ପରେ ଏଠୁ 4 କିମି ଦୂର ଖିଚିଙ୍ଗକୁ ଯିବେ। ସେଠାରେ ତାଙ୍କର ବିଭିନ୍ନ ଉଦ୍ଘାଟନୀ କାର୍ଯ୍ୟକ୍ରମ ସବୁ ରହିଛି। ତାପରେ ସେ ଖିଚିଂ ମହୋତ୍ସବର ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତ ଆସନ୍ତୁ ଦେଖିବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମ ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠରେ ବର୍ତ୍ତମାନ ଚାଲିଛି ଜାଗର ଯାତ୍ରା। ତ ଏଇ ଜାଗର ଯାତ୍ରାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବେ। ଆଜି ଅପରାହ୍ନ ଠିକ୍ 4:20 ସମୟରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ସାହାଯ୍ୟରେ ଏହି ପାଣ୍ଡରଶୀଳ ଅସ୍ଥାୟୀ ହେଲିପ୍ୟାଡ଼ରେ ଅବତରଣ କଲା ପରେ ଏଠୁ 4 କିମି ଦୂର ଖିଚିଙ୍ଗକୁ ଯିବେ। ସେଠାରେ ତାଙ୍କର ବିଭିନ୍ନ ଉଦ୍ଘାଟନୀ କାର୍ଯ୍ୟକ୍ରମ ସବୁ ରହିଛି। ତାପରେ ସେ ଖିଚିଂ ମହୋତ୍ସବର ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତ ଆସନ୍ତୁ ଦେଖିବା।
ନମସ୍କାର ଇଆଡ଼େ ଆସନ୍ତୁ ଆଉ।
ଆଉ ଆମେ ଭୋଟ ଦେଇଛୁ, ଆମର ଭୋଟର ମୂଲ୍ୟ ରଖ।
ଡାକିଦିଅ।
ଆଉ
ସେ ଷ୍ଟାଡିୟମ ଡାକିଲା ବେଳେ ଡାକିଦିଅ। ସେ ନ ବୁଲିକି ଯିବେନି, ବୁଲିବେ ନିଶ୍ଚିତ। ନ ବୁଲିଲେ ଲାଭ କ'ଣ? ସେଇଟା ତ କଥା। ସେଇଟା ଷ୍ଟାର୍ଟ କରିଦିଅ।
ମୋହନ ଭାଇ ସ୍ୱାଗତମ, ସ୍ୱାଗତମ। ମୋହନ ଭାଇ ସ୍ୱାଗତମ, ସ୍ୱାଗତମ।
ଦର୍ଶକ ବନ୍ଧୁ, ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଲି ଯାଇଛନ୍ତି ଏଠାରୁ 4 କିମି ଦୂର ଖିଚିଙ୍ଗକୁ। ସେଠାରେ ମା କିଚକେଶ୍ୱରୀଙ୍କ ଦର୍ଶନ ପରେ ସେଠାରେ ତାଙ୍କର ବିରାଟ ସଭାର କାର୍ଯ୍ୟକ୍ରମ ରହିଛି। ତାପରେ ସେ ଖିଚିଂ ମହୋତ୍ସବର ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ଏଇ ଭିଡ଼ିଓ ଏତିକିରେ। ତାପରେ ଏବେ ଚାଲିଲୁ ଆମେ ଖିଚିଂ ଏବଂ ଖିଚିଂରେ ଯାହା କିଛି ହେବ ସବୁ ଏଇ ଆଗ ଭିଡ଼ିଓରେ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଏତିକି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।